ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ସାମିଲ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନକୁ ତୀବ୍ର ବିରୋଧ ଜିଲ୍ଲା କଂଗ୍ରେସ ଓ ବିଭିନ୍ନ ମହଲରୁ ଏହାକୁ ବିରୋଧ କରାଯାଇଛି। ସୋମବାର ସ୍ଥାନୀୟ ଡିଆରଡିଏ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ ଏବଂ ସୁନ୍ଦରଗଡ଼ବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ। ନଚେତ୍ ଆନ୍ଦୋଳନ ତୀବ୍ର କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
କଂଗ୍ରେସ ଦଳ ସବୁବେଳେ ସୁନ୍ଦରଗଡ଼ ସ୍ୱାଭିମାନକୁ ପ୍ରାଧାନ୍ୟ ଦେଇଆସିଛି ଏବଂ ଅତୀତରେ ଯେତେବେଳେ ଏମ୍ସ କଥା ଉଠିଲା, ସୁନ୍ଦରଗଡ଼ରେ ହେବ ବୋଲିକି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଜେପି ପାର୍ଟିର ପ୍ରତ୍ୟେକ ବ୍ୟକ୍ତି 5 ବର୍ଷ ଧରିକି ଆନ୍ଦୋଳନ କରି ଘୋଷଣା କରିଥିଲେ। କିନ୍ତୁ ହଠାତ୍ ତାକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ କରିଦିଆଗଲା ଏବଂ ବିଜେପି ଦଳ ତା ଉପରେ ଗୋଟେ ଶବ୍ଦ ମଧ୍ୟ ଏପର୍ଯ୍ୟନ୍ତ କହିନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମର ଯେଉଁ ବର୍ତ୍ତମାନର ଏମ୍ପି ଯିଏ ଅଛନ୍ତି, ଆମର ସାଂସଦ, ସେ ମଧ୍ୟ ଲେଖିକିରି ଜଣାଇଥିଲେ ଯେ ସୁନ୍ଦରଗଡ଼ରେ ଏମ୍ସ ହେବ ବୋଲିକିରି। ଆଜି ଏ ସରକାର ଆସୁ ଆସୁ ଘୋଷଣା କଲେ ଯେ ଅନ୍ୟ ଜିଲ୍ଲାରେ ଏମ୍ସ ହେବ, ସୁନ୍ଦରଗଡ଼ରେ ହେବ ନାହିଁ ବୋଲିକିରି, ଏବଂ ସୁନ୍ଦରଗଡ଼ ମାଟିରେ ଆସିକିରି ଘୋଷଣା କରିଦେଲେ ଯେ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ସାମିଲ ହେଲେ ଏହାର ସବୁ ବିକାଶ ଦ୍ୱିଗୁଣିତ ହେଇଯିବ। କ'ଣଟା ଆଜି ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବିକାଶ ହେଇଛି?